ପ୍ରଚଣ୍ଡ ତାତିରେ ସିଜୁଛି ଉପକୂଳରୁ ଉପାନ୍ତ। ଅସହ୍ୟ ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ଜନଜୀବନ। ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 38.4 ଡିଗ୍ରୀ ସେଲସିୟସ୍ ରେକର୍ଡ। ଆଗାମୀ 4 ଦିନ ଯାଏଁ ଦିନର ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନୟାଗଡ଼ ଜିଲ୍ଲା ପଞ୍ଚରେଡ଼ା ରେଞ୍ଜ ଫରେଷ୍ଟରଙ୍କୁ ହତ୍ୟା ମାମଲା ଗିରଫ ସ୍ତ୍ରୀ ଓ ପୁଅଙ୍କ ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଟାଉନ ଥାନା ପୋଲିସ ପକ୍ଷରୁ କୋର୍ଟରେ କରାଯିବ ଆବେଦନ। ପରକୀୟା ପ୍ରୀତିକୁ ନେଇ ଶିଶିରଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ହତ୍ୟା ଅଭିଯୋଗ। ଅପରେସନ ସ୍ପାଇଡର ୱେବ୍ ପ୍ରତିଶୋଧ। ସୁମି, ଖାର୍କିଭ, ଓଡେସା ଏବଂ ପୋଲଟାଭାରେ ପୁଟିନ ସେନାର ଡ୍ରୋନ୍ ଆଟାକ୍। 3 ମୃତ, 16 ଗୁରୁତର, ବ୍ୟାପକ କ୍ଷୟକ୍ଷତି ସୂଚନା। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଆକ୍ରମଣ। ରାସ୍ତାରେ ଓଲଟିଲା ରିଫାଇନାରୀ ତେଲ ଟ୍ୟାଙ୍କର। ୟୁପି ଆମେଥିରେ ବିଲରେ ଭାସିଲା ତେଲ। ଲୋକେ ବୋହିନେଲେ ଡବା ଡବାରେ ତେଲ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ।